ମଣ୍ଡଳୀର ମସ୍ତକ ପୁଣି ଆପଣାର ସତୀ କନ୍ୟାକୁ ଶୀଘ୍ର ନେବାକୁ ଆସୁଥିବା ଆମ୍ଭମାନଙ୍କର ସେହି ସ୍ୱର୍ଗୀୟ ବର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମ୍ଭେମାନେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଅନୁଧ୍ୟାନ କରିବାକୁ ଯିବା, ପ୍ରସଙ୍ଗର ଶୀର୍ଷକ "ଆପଣ କାହା ଉପରେ ନିର୍ଭର କରନ୍ତି?" ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମ୍ଭେମାନେ ଯେଉଁ ବାକ୍ୟ ଅନୁଧ୍ୟାନ କରିବାକୁ ଯିବା, ତା ଆପଣମାନେ ଦେଖିବାକୁ ପାଇବେ ଗଣନା ପୁସ୍ତକ 10 ଅଧ୍ୟାୟ 31 ପଦ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି। ତେବେ ମୋଶା କହିଲେ, "ବିନୟ କରୁଅଛି, ତୁମ୍ଭେ ଆମ୍ଭମାନଙ୍କୁ ଛାଡ଼ି ଯାଅ ନାହିଁ, କାରଣ ପ୍ରାନ୍ତର ମଧ୍ୟରେ କି ପ୍ରକାରେ ଆମ୍ଭମାନଙ୍କର ଛାଉଣି ସ୍ଥାପନ କରିବାକୁ ହବ, ତାହା ତୁମ୍ଭେ ଜାଣ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆଉ ଟିକେ ଆଗକୁ ଯିବା। ମୋଶା ଯେତେବେଳେ କିଣାନ ଦେଶ ଅଭିମୁଖେ ଯାତ୍ରା କରୁଥିଲେ, ଠିକ ସେତିକି ବେଳେ ମୋଶା ଏହି କଥାଟି ଆପଣାର ସମ୍ପର୍କୀୟ ଲୋକ ହବକୁ କହିଥିଲେ। ପ୍ରିୟ ମଣ୍ଡଳୀ, ଇସ୍ରାଏଲ ଲୋକମାନେ ସ୍ୱର୍ଗର ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିବା ପ୍ରତିଜ୍ଞାତ କିଣାନ ଦେଶ ଆଡ଼କୁ ଅଗ୍ରସର ହେଉଥିଲେ। ସେମାନେ ଅନେକ ବାଟ ଯାତ୍ରା କରିସାରିଥିଲେ। ପ୍ରତିଜ୍ଞାତ ଦେଶ ଆଉ ଅଧିକ ଦୂରରେ ନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବଡ଼ ଦୁଃଖଦ ବିଷୟ କଣ ହେଲା ନା, ମୋଶାଙ୍କ ଯେଉଁ ଆତ୍ମବିଶ୍ୱାସ ଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା, ଯଦ୍ୱାରା ମୋଶା ଅସ୍ଥିର ହେଲେ। ସେ ଏତେ ସଂଖ୍ୟକ ଲୋକମାନଙ୍କୁ କିପରି ନେତୃତ୍ୱ ନେଇପାରିବେ? ଯଦ୍ୟପି ସ୍ୱର୍ଗର ପରମେଶ୍ୱର ସେମାନଙ୍କ ସହିତ ମେଘସ୍ତମ୍ଭ ହୋଇ ନିରନ୍ତର ପଥ ମଧ୍ୟରେ ଯାତ୍ରା କରୁଥିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ଜାଣନ୍ତି, ଇସ୍ରାଏଲ ଲୋକମାନେ ପଥ ମଧ୍ୟରେ ଯେତେବେଳେ ଯାତ୍ରା କରୁଥିଲେ, ସେମାନଙ୍କର ପଥ ପ୍ରଦର୍ଶକ ଭାବେ ସ୍ୱର୍ଗର ପରମେଶ୍ୱର ଦିନ ବେଳେ ମେଘସ୍ତମ୍ଭ ଓ ରାତ୍ର ସମୟରେ ଅଗ୍ନିସ୍ତମ୍ଭ ହୋଇ ନିରନ୍ତର ପଥ ମଧ୍ୟରେ ସେମାନଙ୍କ ସହିତ ଯାତ୍ରା କରୁଥିଲେ, ଯେପରି ସେମାନେ ପଥ ମଧ୍ୟରେ ବିନଷ୍ଟ ନ ହୁଅନ୍ତି। କିନ୍ତୁ ପ୍ରିୟ ମଣ୍ଡଳୀ, ଏହି ପଦ ଦ୍ୱାରା ଆମ୍ଭେମାନେ କଣ ଶୁଣିଲୁ? ପ୍ରିୟ ବନ୍ଧୁ, ଆମ୍ଭେମାନେ ଏହା ଶୁଣିଲୁ ଯେ ସ୍ୱର୍ଗର ପରମେଶ୍ୱର ସେମାନଙ୍କର ନେତୃତ୍ୱ ନେଉଥିବା ସତ୍ତ୍ୱେ ବି ମୋଶା ହବକୁ ଏପରି କହିଲେ, କାରଣ ପ୍ରାନ୍ତର ମଧ୍ୟରେ କି ପ୍ରକାରେ ଆମ୍ଭମାନଙ୍କର ଛାଉଣି ସ୍ଥାପନ କରିବାକୁ ହେବ, ତାହା ତ ତୁମ୍ଭେ ଭଲରେ ଜାଣିଛ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ମନ ମଧ୍ୟରେ ଏକ ପ୍ରଶ୍ନ ହୁଙ୍କି ମାରୁଥିଲା। ଯେତେବେଳେ ମୁଁ ଏହି ପଦଟିକୁ ପାଠ କରୁଥିଲି, ସେତେବେଳେ ମୋ ମନକୁ ଏପରି ଆସୁଥିଲା, କଣ ଏପରି କଥା ଦ୍ୱାରା ସ୍ୱର୍ଗର ପରମେଶ୍ୱର ଖୁସି ହେଇଥିବେ? ପ୍ରିୟ ମଣ୍ଡଳୀ, ମୁଁ ତ କହିବି ସେ କଦାପି ଖୁସି ହେଇନଥିବେ, କାରଣ ଏ ପର୍ଯ୍ୟନ୍ତ ତ ସ୍ୱର୍ଗର ପରମେଶ୍ୱର ହିଁ ପଥ ମଧ୍ୟରେ ସେମାନଙ୍କର ନେତୃତ୍ୱ ନେଉଥିଲେ। ଯେପରି ଆମ୍ଭେମାନେ ଶୁଣିଲେ, ସ୍ୱର୍ଗର ପରମେଶ୍ୱର ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କୁ ପଥ ମଧ୍ୟରେ କଢ଼େଇ ନେଉଥିଲେ। ପ୍ରିୟ ମଣ୍ଡଳୀ, ଯେତେବେଳେ ଆମ୍ଭେମାନେ ଏହି ପଦଟିକୁ ପାଠ କରୁ ଓ ଶୁଣୁ ତ ସେତେବେଳେ କିପରି ଲାଗେ? ପ୍ରିୟ ମଣ୍ଡଳୀ, ଏପରି ଲାଗେ ମୋଶା ପରମେଶ୍ୱରଙ୍କ ସ୍ଥାନକୁ ମନୁଷ୍ୟକୁ ଦେଇଥିଲେ। ସେ ଭୁଲି ଗଲେ ଯେ ଏ ପର୍ଯ୍ୟନ୍ତ ସେହି ଈଶ୍ୱର ହିଁ ସେମାନଙ୍କର ପଥ ପ୍ରଦର୍ଶକ ଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଭାବବାଦୀ ମୋଶା ହିଁ ଥିଲେ ଯେ କି ଆପଣାର ସମ୍ପର୍କୀୟ ଲୋକ ହବକୁ ଏପରି କହୁଛନ୍ତି, ତୁମ୍ଭେ ଆମ୍ଭମାନଙ୍କର ପଥ ପ୍ରଦର୍ଶକ। ପ୍ରିୟ ମଣ୍ଡଳୀ, ମୋଶାଙ୍କର ଏହି କଥାଟି ସ୍ୱର୍ଗର ପରମେଶ୍ୱରଙ୍କୁ କଣ କଷ୍ଟ ଦେଇନଥିବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଥର ଆମ୍ଭେମାନେ ଏପରି ଅସ୍ଥିର ହେଇଥାଉ ଯେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ମନୁଷ୍ୟମାନଙ୍କ ଉପରେ ନିର୍ଭର କରିଥାଉ। ସେହିଦିନ ମୋଶା ଏପରି କହିଥାନ୍ତେ, ହେ ପ୍ରଭୁ, ଆପଣ ଦୟାକରି ଏପର୍ଯ୍ୟନ୍ତ ଆମ୍ଭମାନଙ୍କ ପଥ ମଧ୍ୟରେ ଯେପରି ନେତୃତ୍ୱ ଦେଇ କଢ଼ାଇ ଆଣିଛନ୍ତି, ପ୍ରିୟ ପ୍ରଭୁ, କେବଳ ସେତିକି ନୁହଁ, ପଥ ମଧ୍ୟରେ ଆମ୍ଭମାନଙ୍କୁ ଭୋଜନ କରିବା ପାଇଁ ସ୍ୱର୍ଗର ମାନା ଦେଲ ଓ ପାନ କରିବା ପାଇଁ ଶୈଳରୁ ଜଳ ଦେଲ। କେବଳ ଆପଣ ସେତିକିରେ ରହିଲେ ନାହିଁ, ସୁଫ ସାଗରକୁ ମଧ୍ୟ ପାର କରାଇଲେ। ପ୍ରିୟ ମଣ୍ଡଳୀ, ଯିରିମିୟ ଭାବବାଦୀଙ୍କ ପୁସ୍ତକ 17 ଅଧ୍ୟାୟ 5 ପଦ ଏପରି କହେ, ସ୍ୱର୍ଗର ପରମେଶ୍ୱର କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭକ୍ତ ଦାଉଦ ମଧ୍ୟ ଯେତେବେଳେ ସଙ୍କଟ ମଧ୍ୟ ଦେଇ ଗତି କରୁଥିଲେ, ଠିକ ସେହି ସମୟରେ ଭକ୍ତ ଦାଉଦ ଏପରି କହୁଥିଲେ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭକ୍ତ ଦାଉଦ ଜାଣିଥିଲେ।
ଯୁଦ୍ଧରେ ତାହାଙ୍କର ସୈନ୍ୟମାନେ ପରାସ୍ତ ହେବେ ତଥା ନିଜ ଲୋକମାନେ ତାହାଙ୍କୁ ବିଶ୍ୱାସଘାତ କରିବା ସହିତ ପରିତ୍ୟାଗ ମଧ୍ୟ କରିବେ। କିନ୍ତୁ ପ୍ରିୟ ବନ୍ଧୁ, ସ୍ୱର୍ଗର ପରମେଶ୍ୱର କେବେ ବି ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ଏଥିପାଇଁ ତ ପ୍ରିୟ ଲୋକମାନେ, ନିଜକୁ ଟିକେ ସମୀକ୍ଷା କରୁ। ଯେତେବେଳେ ଆମ୍ଭେମାନେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁ, ଠିକ ସେତିକି ବେଳେ ଆମ୍ଭେମାନେ କାହା ବିଷୟରେ ଚିନ୍ତା କରୁ ତଥା ସଙ୍କଟ ମଧ୍ୟରେ ଆମ୍ଭେମାନେ ଯେବେ ଗତି କରୁ, ତେବେ ଆମ୍ଭେମାନେ କାହା ଉପରେ ନିର୍ଭର କରୁ? ଭୟ କରିବା ଓ ବ୍ୟସ୍ତ ହେବା, ଏହା ତ ମଣିଷର ସ୍ୱଭାବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଥିପାଇଁ ତ ଏହି ସକଳ ପରିସ୍ଥିତିକୁ ଦେଖି ଭୟ କରିବା ଅପେକ୍ଷା ଆପଣାର ସମସ୍ତ ପରିସ୍ଥିତିକୁ ତାହାଙ୍କ ପାଦ ତଳେ ଥୋଇଦେଇ କେବଳ ତାହାଙ୍କ ଠାରୁ ନିର୍ଭର କରି ଜୀବନରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିଲେ ବି ସର୍ବ ଅବସ୍ଥାରେ ବିଶ୍ୱାସରେ ଆଗକୁ ବଢିବା କଥା। ସେଥିପାଇଁ ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭକ୍ତ ଦାଉଦ ଏପରି କହନ୍ତି, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ଶକ୍ତିରେ ନିର୍ଭର କରୁ। ପ୍ରଭୁ ଏହି ଅଳ୍ପ ଚିନ୍ତାଧାରାରେ ଆମ୍ଭମାନଙ୍କୁ ପ୍ରଚୁର ପରିମାଣରେ କଲ୍ୟାଣ କରନ୍ତୁ। ଆମେନ୍।